ଜଗନ୍ନାଥ ମନ୍ଦିର କମିଟି ଓ ହବିଷିଆଲିମାନଙ୍କ ସହାୟତା ଓ ସହଯୋଗରେ ଶ୍ରୀ ଜଗନ୍ନାଥ, ମା ଲକ୍ଷ୍ମୀ ଓ ବୃନ୍ଦାବତୀଙ୍କ ପାଖରେ 56 ଭୋଗ ଲାଗି ହୋଇଥିଲା। ତାପରେ ଅନ୍ନ ଭୋଗ ଲାଗି ହୋଇଥିଲା। 500ରୁ ଉର୍ଦ୍ଧ୍ୱ ମହିଳା, ପୁରୁଷ ଓ ଶ୍ରଦ୍ଧାଳୁ ଭକ୍ତମାନେ ଦର୍ଶନ ସହିତ ପ୍ରସାଦ ସେବନ କରିଥିଲେ। ବିଶ୍ୱକର୍ମା କେଦାର ମହାରଣା, ପୂଜକ ଅଶୋକ ତ୍ରିପାଠୀ, ତ୍ରିଲୋଚନ ଦାସ, ପ୍ରକାଶ ଚନ୍ଦ୍ର ସାହୁ ପରିଚାଳନା କରିଥିଲେ। କରୋନା କଟକଣା ନଥିବାରୁ ପ୍ରବଳ ଭକ୍ତ ଓ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଦେଖିବାକୁ ମିଳିଥିଲା। ଶାନ୍ତି ଶୃଙ୍ଖଳାର ସହିତ ସମସ୍ତ କାର୍ଯ୍ୟକ୍ରମ ସମାପନ ହୋଇଥିବାରୁ ଶ୍ରୀ ଜଗନ୍ନାଥଙ୍କର ମନ୍ଦିର ତରଫରୁ ଶ୍ରୀ ପ୍ରକାଶ ଚନ୍ଦ୍ର ସାହୁ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ ଏବଂ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ମଧ୍ୟ କୃତଜ୍ଞତା ଜ୍ଞାପନ କରିଥିଲେ। କାର୍ଯ୍ୟକ୍ରମରେ ଜଗନ୍ନାଥ ସାହୁ, ଯୁଗଳ ପ୍ରହରାଜ ପ୍ରଶାନ୍ତ ସାମନ୍ତରା, ସୁରେନ୍ଦ୍ର ସାହୁ, ସୁବାସ ପୂଜା ପଣ୍ଡା, ବିନୋଦ ସାହୁ, ଧୀରେନ, ରାଜେନ୍ଦ୍ର, ସୁକାନ୍ତି ପ୍ରହରାଜ ଓ ଶ୍ରୀ ଜଗନ୍ନାଥ ପରିବାର ସକ୍ରିୟ ସହଯୋଗ କରିଥିଲେ। ପଶ୍ଚିମ ଓଡ଼ିଶାରୁ ଜୋନାଲ ହେଡ୍ ଉଦ୍ଧବ ପଣ୍ଡାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।